+2 ଏଜୁକେସନ୍ ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷା ନେଇଛନ୍ତି, ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ମୁଁ ଆଜି ଆଲୋଚନା କରିବି, ସେଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତେଣୁ ସିଲେକ୍ସନ୍ ଏଜୁକେସନ୍ର ଦିଆଯିବ, କିନ୍ତୁ ମୁଁ କହି ରଖେ ଯେଉଁ ପରିବେଶ ଶିକ୍ଷା କ'ଣ, ଏଇ ପରିବେଶ ଶିକ୍ଷା କ'ଣ, ସେ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ବିଦ୍ୟାଳୟ ସ୍ତରରେ ଏହି ଶିକ୍ଷାର ଗୁରୁତ୍ୱ ଏବଂ କାର୍ଯ୍ୟକ୍ରମ ଆଲୋଚନା କର। ତେଣୁ ପରିବେଶ ଶିକ୍ଷାକୁ ବିଦ୍ୟାଳୟ ସ୍ତରରେ କେମିତି ଗୁରୁତ୍ୱ ଦିଆଯିବ, କେମିତି କାର୍ଯ୍ୟକ୍ରମ କରାଯିବ ଯେ ପିଲାମାନେ ପରିବେଶ ରିଲେଟେଡ଼ ବା ପରିବେଶ ଶିକ୍ଷା କରିବେ। ତେଣୁ ଏହା ଉପରେ ପ୍ରଶ୍ନ ପିଲାମାନେ, ଦେଖିବା କ'ଣ କ'ଣ ଅଛି। ଉଦ୍ଭିଦ ଓ ଜୀବ ମଧ୍ୟରେ ସନ୍ତୁଳନ ନ ରହିଲେ ବ୍ୟକ୍ତିର ବିକାଶ ହୋଇପାରିବ ନାହିଁ। ଉଦ୍ଭିଦ ଆଉ ଜୀବ। ତେଣୁ ପରିବେଶର ପ୍ରଦୂଷଣ କାରଣ ବୁଝି ଏହାର ପ୍ରତିକାର କରିବା, ନିଜର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ପିଲାମାନେ, ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍, ଏଇଟା ଗୋଟେ ଉପକ୍ରମ। ତୁମେ ପ୍ରଥମେ ଗୋଟିଏ ପାରାଗ୍ରାଫ ଲେଖିବ, ଯେଉଁଟାକି ଉପକ୍ରମ। ତ ପରିବେଶ ଉପରେ ଟିକେ ଲେଖିବ। ପରିବେଶ ପ୍ରଦୂଷଣ କାରଣ ବୁଝିକି ତାକୁ ପ୍ରତିକାର କରାଯିବା ଦରକାର। ନିଜର ସୁବିଧା ପାଇଁ ପରିବେଶର ଧ୍ୱଂସ ଆମର କାମ୍ୟ ହେବା ଅନୁଚିତ। ତେଣୁ ନିଜର ସୁବିଧା ପାଇଁ ଆମେ କେତେ ଗଛ କାଟୁଛେ, ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରାଯାଇପାରିଲେ ପରିବେଶ ପ୍ରଦୂଷଣ ଏବଂ ଅବକ୍ଷୟକୁ ରୋକାଯାଇପାରିବ। ଆଉ ସବୁଠାରୁ ଏଇ ଯେଉଁ ସମାଜକୁ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯଦି ଆମେ ଶିକ୍ଷା ଦେବା, ଛାତ୍ରଛାତ୍ରୀଙ୍କ ମନରେ ଯଦି ପରିବେଶ ସୁରକ୍ଷା ମନୋଭାବ ସୃଷ୍ଟି ହେଲା, ସେମାନେ ଯାଇ ଘରେ କହିବେ ଏବଂ ସେମାନେ ଯାଇ ସେଟାକୁ ସୃଷ୍ଟି କରିବେ। ପରିବେଶ ଶିକ୍ଷା ସେମାନଙ୍କୁ ପରିବେଶ ସମ୍ପର୍କରେ ସୂଚନା ଦେବ ଓ ସୁରକ୍ଷାର ଉପାୟମାନ ସୂଚନା ମାଧ୍ୟମରେ ପ୍ରଦାନ କରିଥାଏ। ତେଣୁ ପରିବେଶ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପରିବେଶ ଶିକ୍ଷା ପ୍ରାକୃତିକ ଓ ମଣିଷ ତିଆରି ପରିବେଶ ସହିତ ମଣିଷର ସମ୍ପର୍କକୁ ବୁଝାଇଥାଏ। ତେଣୁ ଯେଉଁ ପ୍ରାକୃତିକ ପରିବେଶ କିମ୍ବା ମଣିଷ ପରିବେଶ, ସେଇ ମଣିଷ ପରିବେଶ ସହିତ ମଣିଷର ସମ୍ପର୍କକୁ ବୁଝାଇବା ପାଇଁ ପରିବେଶ ଶିକ୍ଷା ଦିଆଯାଇଥାଏ। ପରିବେଶ ସଚେତନତା ସୃଷ୍ଟି ପରିବେଶ ଶିକ୍ଷା ଅଟେ। ତ ପରିବେଶ ସଚେତନତା ସୃଷ୍ଟି ଦ୍ୱାରା ବ୍ୟକ୍ତି ପରିବେଶ ସମସ୍ୟାର ସମାଧାନ କରିଥାଏ। ତେଣୁ ଦେଖ ପିଲାମାନେ, ଆମେ ଯଦି ଅକ୍ସିଜେନ୍ ଅମ୍ଳଜାନ ନ ପାଇବା, ଆମେ ଯଦି ଶୁଦ୍ଧତା ନ ପାଇବା ପରିବେଶରେ, ତାହେଲେ ଆମେ ତ ମୃତ୍ୟୁବରଣ କରିବା। ତେଣୁ ପରିବେଶକୁ ସୁରକ୍ଷା କରିବା ଆମର ପ୍ରତ୍ୟେକ ଦାୟିତ୍ୱ। ତେଣୁ ଆମ ଚାରିପାର୍ଶ୍ୱରେ ଯାହା ଦେଖୁଛେ ତାକୁ ପରିବେଶ କୁହାଯାଏ। ଆମ ଚାରିପାର୍ଶ୍ୱରେ ଯାହାକୁ ଦେଖୁଛେ ତାକୁ ପରିବେଶ କୁହାଯାଏ। ତେଣୁ ଆମର ପରିବେଶକୁ ଆମେ ରକ୍ଷା କରିବା। ତେଣୁ ବିଦ୍ୟାଳୟ ସ୍ତରରେ ପରିବେଶ ଶିକ୍ଷାର କ'ଣ ଗୁରୁତ୍ୱ, ତେଣୁ ବିଦ୍ୟାଳୟ ସ୍ତରରେ ପରିବେଶ ଶିକ୍ଷାରେ କ'ଣ କ'ଣ ପାଠ୍ୟକ୍ରମ, ବିଭିନ୍ନ ପାଠ୍ୟକ୍ରମ ବିଷୟବସ୍ତୁକୁ କ'ଣ ଅନ୍ତର୍ଭୁକ୍ତ କରାଯାଇଛି, ତାକୁ ଦେଖିବା। ପ୍ରଥମେ ଜନସଂଖ୍ୟା। ଜନସଂଖ୍ୟା ପରିବେଶ ଭିତରେ ଆସିଯାଉଛି। ଜନସଂଖ୍ୟାକୁ କେମିତି ରଖିବା, ଭୂମି ଓ ଏହାର ବ୍ୟବହାର, ସମ୍ପଦ ଓ ଏହାର ବ୍ୟବହାର କେମିତି କରିବା, ଖାଦ୍ୟ କେମିତି ଆମେ ଗ୍ରହଣ କରିବା ଏବଂ ପ୍ରଦୂଷଣ କେମିତି ରୋକିବା, ପରିବେଶ ମନୁଷ୍ୟ ମଧ୍ୟରେ କ'ଣ ସମ୍ପର୍କ, ପରିବେଶ ପ୍ରଦୂଷଣର କିପରି ପ୍ରଭାବ ପଡ଼ୁଛି ପରିବେଶ ପ୍ରଦୂଷଣର। ତେଣୁ ଏଇଭଳି ଗୁଡ଼ିକ ପାଠ୍ୟକ୍ରମରେ ଏହା ଅନ୍ତର୍ଭୁକ୍ତ ହୋଇଛି, ତାକୁ ଆମେ ଆଲୋଚନା କରିବା। ଏହି ଶିକ୍ଷାକୁ ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରାଯାଇ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏହାର ପରିସରକୁ ବୃଦ୍ଧି କରାଯାଇପାରିବ। ଏହା ସହିତ ବିଭିନ୍ନ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ମାଧ୍ୟମରେ ପରିବେଶ ଶିକ୍ଷା ପରି ଏକ ସମ୍ବେଦନଶୀଳ ଶିକ୍ଷାକୁ ସହଜରେ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯାଇପାରିବ। ଯଥା କ'ଣ କ'ଣ କରାଯାଇପାରିବ ପିଲାମାନେ? ଏଇ ଯେଉଁ ଆମେ ବିଦ୍ୟାଳୟ ସ୍ତରରେ ପରିବେଶ ଦିବସ ପାଳନ କରିପାରିବା। ପରିବେଶ ଦିବସ ପାଳନ କରିପାରିବା, ଯେଉଁଟା ଜୁନ୍ 5 ତାରିଖ। ପରିବେଶ ଦିବସରେ କ'ଣ ଆମେ ବୃକ୍ଷରୋପଣ ବି କରିପାରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରିବା, ସେମିନାର କରିପାରିବା, ଆଲୋଚନା କରିପାରିବା। ତେଣୁ ତାପରେ ବୃକ୍ଷରୋପଣ ବର୍ଷ ସାରା ଯଦି କରିପାରିବା, ପିଲାମାନଙ୍କୁ ଦେଇପାରିବା, ପିଲାମାନଙ୍କୁ ଯଦି ମାନେ ତାଙ୍କୁ କ୍ଷମତା ଦେବା, ସେମାନେ ବୃକ୍ଷକୁ ରୋପଣ କରିବେ, ବୃକ୍ଷକୁ ତଦାରଖ କରିବେ। ତେଣୁ ଖେଳ, ନାଚ, ଗୀତ ପ୍ରତିଯୋଗିତା ଆୟୋଜନ କରିବା ଏବଂ ପରିବେଶରେ ଶିକ୍ଷା ଦେବା, ପରିବେଶ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା, ବୃକ୍ଷ କାଟିବା, ଜଙ୍ଗଲ ପୋଡ଼ିବାକୁ ରୋକିବା ନିମନ୍ତେ ପ୍ରୟାସ କରିବା। ତେଣୁ ଏଇଭଳି ଆମେ ଶିକ୍ଷା ଦେଇପାରିବା। ଉପଯୁକ୍ତ ଶିକ୍ଷାଦାନ ପ୍ରଣାଳୀ ମାଧ୍ୟମରେ ଏହାକୁ ସଫଳ କରାଯାଇପାରିବ। ଏଥିରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ପରିବେଶ ପ୍ରଦୂଷଣ ରୋକିବା ନିମନ୍ତେ ସମସ୍ତଙ୍କର ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ପରିବେଶକୁ ସୁନ୍ଦର ଓ ସତେଜ ରଖିବା ପାଇଁ ପରିବେଶ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ପରିବେଶକୁ ଆମେ ସୁନ୍ଦର କଲେ ଆମେ ବି ସୁନ୍ଦର ହେଇଯିବା ପିଲାମାନେ। ଆଉ ପରିବେଶକୁ ଯଦି ଅସୁନ୍ଦର କରିବା, ପରିବେଶକୁ ଯଦି ନଷ୍ଟ କରିବା, ତାହେଲେ ଆମ ଜୀବନ ବି ପଳେଇଯିବ। ବିଦ୍ୟାଳୟ ସ୍ତରରେ ପରିବେଶ ଶିକ୍ଷାର କାର୍ଯ୍ୟକ୍ରମ କ'ଣ କ'ଣ ହେଇପାରେ? ଦେଖ, ପରିବେଶ ଶିକ୍ଷାର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ 1988 ମସିହାରେ NCERT ତରଫରୁ ପୁସ୍ତକ ପ୍ରଣୟନ କରାଯାଇଛି। ତେଣୁ ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଏହାକୁ ଏକ ସମନ୍ୱିତ ଶିକ୍ଷା ରୂପେ ଗ୍ରହଣ କରାଯାଇଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ ଏହାକୁ ଦୁଇଟି ଅଲଗା ପାଠ୍ୟକ୍ରମ ରୂପେ ବିଚାର କରାଯାଇଛି। ପରିବେଶ ଶିକ୍ଷା, ସାମାଜିକ ପରିବେଶ ଶିକ୍ଷା ଓ ବିଜ୍ଞାନ। ତେଣୁ ଦେଖିବା, ପରିବେଶ ବିଜ୍ଞାନ ନିଜର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀର ବୈଜ୍ଞାନିକ ତଥ୍ୟାବଳୀକୁ ଆବିଷ୍କାର ଓ ହୃଦୟଙ୍ଗମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମର ଚତୁଃପାର୍ଶ୍ୱ ହିଁ ପରିବେଶ କୁହାଯାଏ। ତେଣୁ ଚତୁଃପାର୍ଶ୍ୱରେ ଯାହା ବି ଘଟୁଛି, ଘଟଣାବଳୀର ବୈଜ୍ଞାନିକ ତଥ୍ୟାବଳୀକୁ ଆବିଷ୍କାର କରିବା, ହୃଦୟଙ୍ଗମ କରିବା ହେଉଛି ପରିବେଶ ବିଜ୍ଞାନ। ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ପରିବେଶ ଶିକ୍ଷା କେମିତି କେମିତି ହେଇଛି। ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଧୀଶକ୍ତି ଉନ୍ନତି କରିଥାଏ। ତେଣୁ ଉନ୍ନତି କରିଥାଏ। ତେଣୁ ଉଚ୍ଚ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଅନୁସନ୍ଧିତ୍ସୁ ମନୋଭାବକୁ ଉଦ୍ରେକ କରିବା ପାଇଁ ପରିବେଶ ଶିକ୍ଷା ବିଜ୍ଞାନ ବା ସାଇନ୍ସ ମାଧ୍ୟମରେ ଦିଆଯିବା ଉଚିତ। ତେଣୁ ନିମ୍ନଲିଖିତ ବିଷୟଗୁଡ଼ିକୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ କ'ଣ କ'ଣ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଛି ସାଇନ୍ସରେ? ତେଣୁ ସାଇନ୍ସରେ ପିଲାମାନେ କ'ଣ କ'ଣ ପଢ଼ିବେ, ପରିବେଶକୁ କେମିତି ମାନେ ସଚେତନତା ହେବେ? ଦେଖ, ସାଇନ୍ସରେ କ'ଣ କରାଯାଇଛି। ତେଣୁ ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ ଉଦ୍ଭିଦ ଉପରେ ପ୍ରାଣୀମାନଙ୍କର ନିର୍ଭରଶୀଳତା କେମିତି ସେ ପାଠ୍ୟକ୍ରମରେ କରାଯାଇଛି, ପ୍ରବେଶ କରାଯାଇଛି। ପ୍ରକୃତିର ସନ୍ତୁଳନ କିପରି ରଖାଯିବ, ପରିବେଶର ସନ୍ତୁଳନ କିପରି ରଖାଯିବ, ଉଦ୍ଭିଦ ଏବଂ ମଣିଷର ସନ୍ତୁଳନ କିପରି ରଖାଯିବ, ଏଇଟା ବି ପାଠ ପଢ଼ାଯାଉଛି। ଜନସଂଖ୍ୟା ବୃଦ୍ଧି, ଏଇଟା ବି ଲେସନରେ ବା ସିଲାବସରେ ଅନ୍ତର୍ଭୁକ୍ତ ହୋଇଛି, ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛି। ଜନସଂଖ୍ୟା ବୃଦ୍ଧି ଓ ତା'ର ପରିବେଶ ଉପରେ ପ୍ରତିକୂଳ ପ୍ରଭାବ, ନିଜ ଚତୁଃପାର୍ଶ୍ୱର ଘଟଣାବଳୀର ବୈଜ୍ଞାନିକ ବିଶ୍ଳେଷଣ, ଏହା ମଧ୍ୟ ପାଠ୍ୟକ୍ରମରେ କରାଯାଇଛି। ସହ ପାଠ୍ୟକ୍ରମ ମାଧ୍ୟମରେ ପରିବେଶ ଶିକ୍ଷା ଓ ସହ ପାଠ୍ୟକ୍ରମ ମାଧ୍ୟମରେ ପରିବେଶ ଶିକ୍ଷା। ପରିବେଶ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷକମାନେ ବିଦ୍ୟାଳୟରେ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକ ଅନ୍ତର୍ଭୁକ୍ତ କରିବା ଉଚିତ। ସହ ପାଠ୍ୟକ୍ରମ ମାନେ କ'ଣ? ପାଠ୍ୟକ୍ରମ ସହ କ'ଣ କ'ଣ କରିବା ଉଚିତ, ପାଠ୍ୟକ୍ରମ ସହ ସିଲାବସ୍ ପଢ଼ାଇବା ସହିତ କ'ଣ କ'ଣ କରିବା ଉଚିତ। ଦେଖ ପିଲାମାନେ, ଗୋଟେ ପରିବେଶ ସଂକ୍ରାନ୍ତୀୟ ଆଲୋଚନା ଚକ୍ର ହେଉଛି ଏବଂ ଆଲୋଚନା ଚକ୍ର ବି କରିବା ଦରକାର। ଆଲୋଚନା ଚକ୍ର କଲେ ପିଲାମାନେ ଜାଣିପାରିବେ ପରିବେଶ କ'ଣ, ପରିବେଶକୁ କ'ଣ କେମିତି ରକ୍ଷା କରିବା। SUPW class ହେଉଛି। SUPW ମାଧ୍ୟମରେ ବିଦ୍ୟାଳୟର ପରିବେଶକୁ ସଫାସୁତୁରା କରାଯାଏ ଆଉ ଝାଡ଼ୁ ପୋଛା କରାଯାଏ। ସମସ୍ତେ ସଫାସୁତୁରାରେ ଅଂଶଗ୍ରହଣ କରନ୍ତି। ବୃକ୍ଷରୋପଣ କରାଯାଏ। ଘର ଚାରିପାଖ, ଡାକ୍ତରଖାନା, ସ୍ୱାସ୍ଥ୍ୟକେନ୍ଦ୍ର, ବଜାର, ଉପାସନା ସ୍ଥଳୀ ପ୍ରଭୃତି, ଉପାସନା ମନ୍ଦିର ପରିସର, ତେଣୁ ସ୍ଥାନ ସଫା କରିବା, ପାଇଖାନା ବ୍ୟବହାର କରିବା, ଅପରିଷ୍କାର ଖାଦ୍ୟଦ୍ରବ୍ୟ ବର୍ଜନ ଏବଂ ବୃକ୍ଷଲତା, ପଶୁପକ୍ଷୀମାନଙ୍କ ପ୍ରତି ମମତା ସୃଷ୍ଟି କରିବା, ଏଇଗୁଡ଼ିକ ମଧ୍ୟ ଉଦ୍ରେକ କରିବା ଉଚିତ। ପରିବେଶ ସଚେତନତା ପାଇଁ NCC ଯେଉଁ କାର୍ଯ୍ୟକ୍ରମ କରୁଛି ସ୍କୁଲ ସ୍ତରରେ, ଗାଇଡ଼ ମଧ୍ୟ କାର୍ଯ୍ୟ କରୁଛି, ମାନେ ଗର୍ଲସ ମାନଙ୍କର ଆଣ୍ଡ ସ୍କାଉଟର କାର୍ଯ୍ୟକ୍ରମ ମଧ୍ୟ ସୃଷ୍ଟି କରିବ। ଆଉ ଖେଳ, ସଙ୍ଗୀତ, ନାଚ ମାଧ୍ୟମରେ, ଚିତ୍ରକଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବେ ପିଲାମାନେ। ତ ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ବିଦ୍ୟାଳୟରେ ସୁଯୋଗ ସୃଷ୍ଟି କରିବା ପାଇଁ, ତେଣୁ ଗୋଟେ କନକ୍ଲୁଜନ ଲେଖିଦେବ ପିଲାମାନେ। ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ବିଦ୍ୟାଳୟରେ ସୁଯୋଗ ସୃଷ୍ଟି କରାଯାଇଥାଏ। ତେଣୁ ପ୍ରକୃତିକୁ ରକ୍ଷା କରିବା ପାଇଁ, ପରିବେଶକୁ ରକ୍ଷା କରିବା ପାଇଁ ବିଦ୍ୟାଳୟରେ ଏଇଭଳି ସୁଯୋଗ ସୃଷ୍ଟି କରାଯାଇଥାଏ। ବିଦ୍ୟାଳୟର ବଗିଚା ବିଦ୍ୟାଳୟର ଶୋଭାବର୍ଦ୍ଧନ କରିଥାଏ। ସେଠାରେ ଛାତ୍ରଟିଏ ଗଛ ଲଗାଇବା, ଗଛର ଯତ୍ନ ନେବା, ଗଛକୁ ଧ୍ୱଂସ ନ କରିବା ପ୍ରେରଣା ଯୋଗାଇଥାଏ। ତେଣୁ ପିଲାମାନଙ୍କୁ ଏଇଭଳି ଭାବରେ ଶିକ୍ଷା ଦେବା ଉଚିତ। ତେଣୁ ପରିବେଶ ସଚେତନତା ହୋଇପାରିବ। ଆଉ ବର୍ଷାର ଆଗମନରେ ସବୁଜ ପୃଥିବୀକୁ ଦେଖି ସେ ଆନନ୍ଦିତ ହୋଇ ଉଠେ, ପିଲାମାନେ ଆନନ୍ଦିତ ହୋଇ ଉଠନ୍ତି। ଆଉ ଏଇ ପିଲାମାନଙ୍କ ମନରେ ସୌନ୍ଦର୍ଯ୍ୟ ଭାବ ବା ସୌନ୍ଦର୍ଯ୍ୟ ବୋଧ ସୃଷ୍ଟି ହୋଇଥାଏ। ସେମାନେ ଗଛକୁ ଭଲ ପାଆନ୍ତି, ସେମାନେ ପରିବେଶକୁ ଭଲ ପାଆନ୍ତି। ତେଣୁ ପରିବେଶ ସୁରକ୍ଷା ବା ସଚେତନତା ଉପରେ ସେମାନେ ଜାଣି ରଖନ୍ତି ଏବଂ ସେମାନେ ସମାଜରେ କ'ଣ ନା ସମାଜରେ ଯାଇକରି ସେ ପରିବେଶ ସଚେତନତାକୁ ସ୍ପ୍ରେଡ଼ କରନ୍ତି, ଘର ଘର ଯାଇକରି ଆଲୋଚନା କରନ୍ତି। ତେଣୁ ପରିବେଶ ଶିକ୍ଷା କ'ଣ, ବିଦ୍ୟାଳୟ ସ୍ତରରେ ଏହାର ଶିକ୍ଷା ଗୁରୁତ୍ୱ କିଭଳି ଏବଂ କାର୍ଯ୍ୟକ୍ରମ କ'ଣ କରାଯାଇପାରିବ, ତାହା ଆଲୋଚନା କଲେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.